ଓ ଶ୍ରୋତାବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 33ତମ ଅଧ୍ୟାୟର ପ୍ରଥମ ଭାଗ ଶ୍ରବଣ କରିଥିଲେ। ଆସନ୍ତୁ ଦ୍ୱିତୀୟ ଭାଗ ଶ୍ରବଣ କରିବା। ରଥରେ କୃଷ୍ଣ ବଳଦେବ ସୁଭଦ୍ରା ଦେବୀଙ୍କୁ ସ୍ଥାପିବ। ରଥରେ କୃଷ୍ଣ ବଳଦେବ ସୁଭଦ୍ରା ଦେବୀଙ୍କୁ ସ୍ଥାପିବ। ତିନି ଦେବଙ୍କୁ ବିଧାନରେ ବସାଇ ତୁଳି ସଜା ପରେ ବସ୍ତ୍ରାଳଙ୍କାର ମାଲ୍ୟ ଦେଇ ମଣ୍ଡିବ ଭାବବିଷ୍ଟ ହୋଇ। ବିବିଧ ଉପଚାରେ ପୁଣ ପ୍ରଭୁଙ୍କୁ କରିବ ପୂଜନ। ହେମନ୍ତ ଯାତ୍ରା ହରିଙ୍କର ସୃଷ୍ଟିରେ ନଥାଇ ଅପର। କେବେ ବା ଦେଖିଛ ନୟନେ, କେବେ ବା ଶୁଣିଅଛ କର୍ଣ୍ଣେ। ରଥ ହୋଇଣ ଯାତ୍ରା କରେ, କେବା ବିଶ୍ୱାସ ଏଥି କରେ। ଅଟଇ ରଥ ଅଟଇ ନିଶ୍ଚେତନ, ସେ ଯାତ୍ରା କରିବ କେସନ। ରଥ ଅଟଇ ନିଶ୍ଚେତନ, ସେ ଯାତ୍ରା କରିବ କେସନ। ଏହାର କାରଣ ଏମନ୍ତ ଚେତନମୟ ଜଗନ୍ନାଥ। ଚେତନ ପରଶ ପାଇଣ ଜଡ଼ ଯେ ହୁଅଇ ଚେତନ। ଯେସନେ ମନୁଷ୍ୟ କହଇ ଦେଖ ଶରୀର ସୁସ୍ଥ ନାହିଁ, ଜଡ଼ର ସୁଖ ଦୁଃଖ କାହିଁ ଚେତନ ହେତୁ ସମ୍ଭବଇ। ତେସନେ ରଥ ଜଡ଼ବତ ଚେତନ ତତ୍ତ୍ୱ ଜଗନ୍ନାଥ। ଜଗନ୍ନାଥଙ୍କ ସ୍ପର୍ଶ ପାଇ ରଥ ଯେ ଗମନ କରଇ। ତ୍ରିଲୋକନାଥ ନରହରି ପୂର୍ବ ଆଦେଶ ରକ୍ଷା କରି। ପ୍ରତିବରଷ ବିଧିମତ ଆରୋହୀ ନନ୍ଦିଘୋଷ ରଥ। ଗୁଣ୍ଡିଚା ମଣ୍ଡପକୁ ପୁଣ ଆନନ୍ଦେ କରନ୍ତି ଗମନ। ଏ ମହାବେଦୀ ମହୋତ୍ସବ ଯେ ଜନ ନୟନେ ଦେଖିବ, ବୈକୁଣ୍ଠ ତାର ହେବ ବାସ, ଏଣେ ନ କର ବିଶ୍ୱାସ। ତ୍ରିବାର ସତ୍ୟ ଅଟଇ ଏଥି ସନ୍ଦେହ କର ନାହିଁ। ଏ ମହାବେଦୀ ମହୋତ୍ସବ ରଥ ବିହାର ଯାତ୍ରା ପର୍ବ ପରମ ଶ୍ରେୟସ୍କର ଏହି, ଏଥୁ ଅଧିକ ଶ୍ରେୟ ନାହିଁ। ଏ ବିଷ୍ଣୁ ମହୋତ୍ସବ ଜାଣ, ଏ ଅଟେ ଶାସ୍ତ୍ରର ବଚନ। ହରିଙ୍କ ଉତ୍ସବ ମାହାତ୍ମ ବର୍ଣ୍ଣନେ କେବା ସମରଥ। ସ୍ୱର୍ଗରୁ ଆସି ଦେବଗଣ ଉତ୍ସବ ଦର୍ଶନ କରିଣ। ଦର୍ଶନ ମହିମାରେ ପୁଣ ସ୍ୱର୍ଗେ ଲଭନ୍ତି ବାସସ୍ଥାନ। ଏ ମହା ମହୋତ୍ସବ ନାମ ଯେ ଜନ କରନ୍ତି କୀର୍ତ୍ତନ, ଶତ ଜନ୍ମର ପାପମାନ ତକ୍ଷଣେ ହୁଏ ବିନାଶନ। ଶ୍ରୋତାବନ୍ଧୁ, ସବୁବେଳେ ଜଗନ୍ନାଥଙ୍କର ମହା ମହୋତ୍ସବରେ ଆପଣମାନେ ନାମ ସଂକୀର୍ତ୍ତନ କରିବେ। ସଂକୀର୍ତ୍ତନ ହେଉଛି ପାପରୁ ଉଦ୍ଧାରିବା ପାଇଁ ସରଳ ଉପାୟ। ସବୁବେଳେ ଶ୍ରୀ ଜଗନ୍ନାଥଙ୍କ ନାମ ମହାସଂକୀର୍ତ୍ତନ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଏ ହେଉଛି ଜଗନ୍ନାଥଙ୍କର ମହାସଂକୀର୍ତ୍ତନ ଆପଣ କରିବେ। ଏ ମହା ମହୋତ୍ସବ ନାମ ଯେ ଜନ କରନ୍ତି କୀର୍ତ୍ତନ, ଶତ ଜନ୍ମର ପାପମାନ ତକ୍ଷଣେ ହୁଏ ବିନାଶନ। ସୁଭଦ୍ରା ଦେବୀଙ୍କୁ ଘେନିଣ ଶ୍ରୀ ଜଗନ୍ନାଥ ବଳରାମ, ରଥ ଆରୋହୀ ଯେ କାଳରେ ଚଳନ୍ତି ଶୁଣିବା ଗୁଣ୍ଡିଚା ମନ୍ଦିରେ। ରଥ ଆରୋହୀ ଯେ କାଳରେ ଚଳନ୍ତି ଗୁଣ୍ଡିଚା ମନ୍ଦିରେ, ସେ କାଳେ ଦର୍ଶନ କରିଣ ମୁକତି ଲଭୁଥାନ୍ତି ଜନ। ଅନନ୍ତ ଜନାର୍ଜିତ ପାପ ବିନାଶୀ ହୁଅନ୍ତି ନିଷ୍ପାପ। ନିର୍ମଳ ନିଷ୍କ୍ଷେପ ବିଚାର ଏ ଅଟେ ସର୍ବଶାସ୍ତ୍ର ସାର। ପ୍ରଭୁଙ୍କ ରଥଯାତ୍ରା ସ୍ପର୍ଶେ ବ୍ରହ୍ମହତ୍ୟାଦି ପାପ ନାଶେ। ଯାହାର ଗାତ୍ରେ ରଥେ ରେଣୁ ପରଶି ଲଭେ ଦିବ୍ୟତନୁ। ତ୍ରିବିଧ ପାପ ପୁଞ୍ଜମାନ ଆଉ କି ରହିଥାଏ ପୁଣ। ସ୍ୱର୍ଗୀୟ ଗଙ୍ଗା ଜଳେ ସ୍ନାନ କରନ୍ତି ଯେଉଁ ଭାଗ୍ୟବାନ। ତହିଁରେ ଯେ ଫଳ ଲଭନ୍ତି ଉତ୍ସବେ ସେହି ଫଳ ପାନ୍ତି। ରଥ ଗମନ ମାର୍ଗ ଯହିଁ ପ୍ରବଳ ବର୍ଷାଧାର ପାଇ, ଯଦ୍ୟପି ସେ ପଥ ପଙ୍କିଳ ପ୍ରଭୁଙ୍କ ଦୃଷ୍ଟିରେ ନିର୍ମଳ। ଯାହାଙ୍କ କୃପା ଦୃଷ୍ଟି ପାଇ ଅନ୍ତର ମଳ ନାଶ ଯାଇ।
ଶ୍ରୀ ଜଗନ୍ନାଥଙ୍କର ନେତ୍ର ଦୁହିଁଙ୍କୁ କରଇ ପବିତ୍ର। ମାର୍ଗର ମଳ ନିର୍ମଳ ବିନାଶ ହୁଅଇ ସକଳ। ଯେଉଁ ସକଳ ସାଧୁଗଣ ପଙ୍କିଳ ପଥରେ ରହିଣ, ଶ୍ରୀ ଜଗନ୍ନାଥଙ୍କ ଚରଣ ଭକ୍ତିରେ କରନ୍ତି ବନ୍ଦନ। ତାହାଙ୍କ ପାପ ତାପମାନ ତକ୍ଷଣେ ହୁଅଇ ଖଣ୍ଡନ। କୋଟି ଗୋଦାନ କନ୍ୟାଦାନ ସହସ୍ର ଯଜ୍ଞ ଫଳମାନ ନିଶ୍ଚୟ ଲଭନ୍ତି ସକଳ, ଏଣେ ଯେ ସନ୍ଦେହ ନ କର। ଭକତିହୀନ ଯେଉଁ ଜରେ କେବଳ କୌତୁକ ବସରେ, ରଥ ଆରୂଢ଼ ଭଗବାନ ତାହାଙ୍କୁ କରନ୍ତି ଦର୍ଶନ। ରଥର ପଛରେ ଗମନ୍ତି, ତାହାଙ୍କ ପଛେ ଦେବେ ଯାନ୍ତି। ରଥର ପଛରେ ଗମନ୍ତି, ତାହାଙ୍କ ପଛେ ଦେବେ ଯାନ୍ତି। ଯେ ଦାରୁ ବ୍ରହ୍ମ ସନାତନ ଶ୍ରୀ ଜଗନ୍ନାଥ ଭଗବାନ। ପ୍ରଭୁଙ୍କ ରଥ ଯାତ୍ରୋତ୍ସବ ଯେ ଜନ ଦର୍ଶନ କରିବ। ପ୍ରଭୁଙ୍କ ରଥଯାତ୍ରୋତ୍ସବ ଯେ ଜନ ଦର୍ଶନ କରିବ, ସହସ୍ର ଯଜ୍ଞ ଫଳମାନ ନିଶ୍ଚୟ ଲଭନ୍ତି ସେ ଜନ। ଏହି କାଳରେ ଯେ ବ୍ରାହ୍ମଣ ବୈଦିକ ସ୍ରୋତ ଉଚ୍ଚାରିଣ, ହରିଙ୍କ ସ୍ତବ ସ୍ମୃତି କରେ ଯଶ ଲଭଇ ଏ ସଂସ୍କାରେ। ସେ ଜନ ହୋଇଣ ହରସ ପୁରାଣ ଶାସ୍ତ୍ର ଇତିହାସ ବୋଲଇ ପ୍ରଭୁଙ୍କ ଛାମୁରେ, ସେ ଭାଗ୍ୟବାନ ଜଗତରେ। ନିଜ ରଚିତ କାବ୍ୟମାନ ଯେ ନର କରନ୍ତି କୀର୍ତ୍ତନ, ନିଷ୍ପାପ ହୋଇଣ ସକଳେ ମହର୍ଷିମାନଙ୍କ ସଙ୍ଗରେ। ପରମ ଆନନ୍ଦକୁ ପାଇ ରହନ୍ତି ବୈକୁଣ୍ଠରେ ଯାଇ। ଯେ ଜନ ହରି ସମ୍ମୁଖରେ କେବଳ ଜୟ ଜୟ କରେ, ଯେ ଜନ ହରି ସମ୍ମୁଖରେ କେବଳ ଜୟ ଜୟ କରେ, ସର୍ବକଳ୍ମଷ ନାଶ ଯାଇ ସେ ନର ବୈକୁଣ୍ଠେ ଗମଇ। ସଙ୍ଗୀତ ତାଳ ଲୟହୀନ ମାଧୁର୍ଯ୍ୟ ବିହୀନ ହୋଇଣ, କେବଳ ଭକତି ଭାବରେ ପ୍ରଭୁଙ୍କ ଅଗ୍ରେ ନୃତ୍ୟ କରେ। ଯେ ଜନ ପୁଣ୍ୟ ପ୍ରାଣ ନେଇ ଅନ୍ତେ ପରମ ଗତି ପାଇ, ରଥ ସଙ୍ଗତେ ଯେଉଁ ଜନ କରିଣ ହରି ସଂକୀର୍ତ୍ତନ, ଆନନ୍ଦେ ଗମନ କରନ୍ତି ଅନ୍ତେ ଲଭନ୍ତି ଦିବ୍ୟ ଗତି। ହରିଙ୍କ ଗମନ କାଳରେ ଯେଉଁ ମନୁଷ୍ୟ ଭକ୍ତି ଭରେ ଭାବରେ ହୋଇଣ ତନ୍ମୟ, ବୋଲଇ କୃଷ୍ଣ ଜୟ ଜୟ। ଜନନୀ ଗର୍ଭବାସ କ୍ଲେଶ ତାହାକୁ ନ କରଇ ସ୍ପର୍ଶ। ଯେ ଜନ ରଥ ସମ୍ମୁଖରେ ବିଶୁଦ୍ଧ ଭକତି ଭାବରେ ହରିଙ୍କ ସୁଖ ଅର୍ଥେ ପୁଣ ଚାମର କରଇ ବ୍ୟଞ୍ଜନ, ତାହାର ସୁଫଳ ଏମନ୍ତ ଅପ୍ସରା ଗଣଙ୍କ ସହିତ ସ୍ୱର୍ଗକୁ ଗମନ କରିଣ ଲଭିଣ ଇନ୍ଦ୍ର ଅର୍ଦ୍ଧାସନ। କଳ୍ପାନ୍ତ କାଳ ଯାଏ ପୁଣ ଭୋଗଇ ଦିବ୍ୟ ଭୋଗମାନ, ବ୍ରହ୍ମଲୋକକୁ ପ୍ରାପ୍ତ ହୋଇ ମୁକତି ପଦକୁ ଲଭଇ। କୃଷ୍ଣଙ୍କ ସମ୍ମୁଖେ ଯେ ଜନ ପୁଷ୍ପ କରନ୍ତି ବରଷଣ, ସହସ୍ର ନାମ ପାଠ କରି ରଥ ସଙ୍ଗତେ ଯାନ୍ତି ଚଳି। ମୁଣ୍ଡ ନୁଆଇ ଦେବଗଣ ତାକୁ କରନ୍ତି ପ୍ରଦକ୍ଷିଣ। ଯେ ଜନ ବିଷ୍ଣୁ ତୁଲ୍ୟ ହୋଇ ବୈକୁଣ୍ଠ ଧାମକୁ ଗମଇ। ଯେ ରଥଯାତ୍ରା ମହୋତ୍ସବ ବ୍ରହ୍ମାଦି ଦେବଙ୍କ ଦୁର୍ଲଭ, ଦେବର୍ଷି ଗଣ ପିତୃଗଣ ସର୍ବଦା କରନ୍ତି ଚିନ୍ତନ। ଯୋଗମାୟାଙ୍କ ଶକ୍ତି ଘେନି ପରମ ବ୍ରହ୍ମଚକ୍ର ପାଣି, ତିନି ମୂର୍ତ୍ତିରେ ବିରାଜିତ ସୁଭଦ୍ରା ରାମ ଜଗନ୍ନାଥ। ରଥ ଆରୋହୀ ଭଗବାନ ଯେ କାଳେ କରନ୍ତି ଗମନ, ସେ କାଳେ ନରପତିଗଣ ପ୍ରଭୁଙ୍କ ପ୍ରୀତି ଅର୍ଥେ ପୁଣ କରିବେ ମହାମହୋତ୍ସବ, ଏ ତାଙ୍କ ପରମ କର୍ତ୍ତବ୍ୟ। ଏହି ଉତ୍ସବ କାଳେ ପୁଣ ଇନ୍ଦ୍ରାଦି ସର୍ବଦେବଗଣ ତ୍ୟାଗ କରିଣ ଅଭିମାନ ପରମ ସୁବେଶ ହୋଇଣ। ପ୍ରଭୁଙ୍କ ଉଭୟ ପାର୍ଶ୍ୱରେ ଚଢ଼ନ୍ତି ରଥ ସହିତରେ। ଭୁବନ କର୍ତ୍ତା ବେଦବର ଅଟନ୍ତି ପରମ ଈଶ୍ୱର। ବ୍ରହ୍ମଲୋକରୁ ଆସି ତହିଁ ଦେବଗଣଙ୍କ ସଙ୍ଗେ ରହି ରଥ ଆରୂଢ଼ ଜଗନ୍ନାଥ ଗୁଣ୍ଡିଚା ଯାତ୍ରା ସମାସକ୍ତ। ଯେ ଦାରୁ ବ୍ରହ୍ମ ନାରାୟଣ ନିତ୍ୟ ନିର୍ଗୁଣ ସନାତନ, ତାହାଙ୍କୁ ବେଦ ମନ୍ତ୍ରେ ପୁଣ ବ୍ରହ୍ମ ଯେ କରନ୍ତି ସ୍ତବନ। ଭକ୍ତି ଭାବରେ ବେଦପତି ପ୍ରଭୁଙ୍କୁ ପ୍ରଣାମ କରନ୍ତି। ଯଦ୍ୟପି କୃଷ୍ଣଙ୍କ ସହିତ ଅଭେଦ ବ୍ରହ୍ମ ଚଉମାଥ, ତଥାପି ହରିଙ୍କ ଉତ୍ସବ ଦେବଙ୍କୁ ଦିଏ ଭକ୍ତିଭାବ। ଶ୍ରୀ ଜଗନ୍ନାଥଙ୍କ ଚରଣ ଆଶ୍ରୟ କରି ଜୀବଗଣ ଯାତ୍ରା କାଳରେ ଚଳିଯାନ୍ତି, ତହିଁ ଚଳନ୍ତି ବେଦପତି। ଯାତ୍ରା କାଳରେ ଚଳି ଯାଆନ୍ତି, ତହିଁ ଚଳନ୍ତି ବେଦପତି। ଏ ମହାବେଦୀ ମହୋତ୍ସବ ଅଶୁଭ ନାଶି ଦିଏ ଶୁଭ। ସକଳ ତୀର୍ଥ ଫଳ ଏହି, ଏମନ୍ତ ଶୁଭ ଯୋଗ କାହିଁ? ଏଇ ଉତ୍ସବେ ଯେଉଁ ଜନ ପ୍ରଭୁଙ୍କ ପ୍ରୀତି ଅର୍ଥେ ପୁଣ କିଞ୍ଚିତ ବସ୍ତୁ ଦାନ କଲେ, ସେ ମହାଫଳ ଧରେ ବଲେ। ଗୁଣ୍ଡିଚା ମଣ୍ଡପକୁ ହରି ଯେ କାଳେ ଯାନ୍ତି ଯାତ୍ରା କରି, ସତ୍କାର୍ଯ୍ୟ ହେଲେ ଆଚରିତ ସୁଫଳ ମିଳଇ ନିଶ୍ଚିନ୍ତ। ରଥଯାତ୍ରାର କାଳେ ପୁଣ ଭକ୍ତି ଭାବରେ ଯେଉଁ ଜନ ବିବିଧ ଉପଚାର ଦ୍ୱାରେ ଆବର ଭକ୍ଷ୍ୟ ଭୋଜ୍ୟାଦିରେ ହରିଙ୍କୁ କରଇ ପୂଜନ ଅଥବା ପୂଜଇ ବ୍ରାହ୍ମଣ, ସକଳ ସିଦ୍ଧି ସେ ଲଭଇ ଅକ୍ଷୟ ପୁଣ୍ୟ ଫଳ ପାଇ। ଯେ ଜନ ଭକ୍ତି ଭାବ ନେଇ ହରିଙ୍କ ଅଗ୍ରତରେ ରହି, ତାହାଙ୍କ ଶ୍ରୀମୁଖାରବିନ୍ଦ ପରମ ଶୋଭାର ଆସ୍ପଦ। ଆନନ୍ଦେ କରନ୍ତି ଦର୍ଶନ, ପ୍ରେମରେ କରନ୍ତି ପ୍ରଣାମ। ଆନନ୍ଦେ କରନ୍ତି ଦର୍ଶନ, ପ୍ରେମରେ କରନ୍ତି ପ୍ରଣାମ। ଆନନ୍ଦେ କରନ୍ତି ଦର୍ଶନ, ପ୍ରେମରେ କରନ୍ତି ପ୍ରଣାମ। ରଥ ପଥର ପଙ୍କ ଧୂଳି ଅଙ୍ଗରେ ଦେଉତାନ୍ତି ବୋଳି, ତାହାଙ୍କ ଯେତେ ପାପମାନ ତକ୍ଷଣେ ହୁଏ ବିନାଶନ। ତୀର୍ଥ ସ୍ନାନ ଦାନ ଫଳ ନିଶ୍ଚୟ ଲଭନ୍ତି ସକଳ, ସେହି ପୁଣ୍ୟାତ୍ମା ଜନଗଣ ଲଭନ୍ତି ମୋକ୍ଷ ଫଳମାନ। ସାଧକ ସିଦ୍ଧ ଦେହ ପୁଣ ପ୍ରାପ୍ତ ହୁଅନ୍ତି ଦିବ୍ୟ ଜ୍ଞାନ। ଏ ରଥଯାତ୍ରା ମହୋତ୍ସବ ହରିଭକ୍ତଙ୍କ ଦିନି ଲାଭ। ଶ୍ରୀକୃଷ୍ଣ ଭକତ ବତ୍ସଳ କରୁଣା ସିନ୍ଧୁ ନନ୍ଦବାଳ। ସୁଭଦ୍ରା ବଳରାମ ସଙ୍ଗେ ରଥ ଆରୋହୀ ନାନା ରଙ୍ଗେ, ଦଶ ଦିଗକୁ କରି ପୁତ ଚଳନ୍ତି ପ୍ରଭୁ ଜଗନ୍ନାଥ। ରଥଯାତ୍ରାର ଛଳେ ପୁଣ ଭକ୍ତବତ୍ସଳ ଭଗବାନ। ପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶିଣ ପରମ ପବିତ୍ର ପବନ। ସକଳ ଜୀବମାନଙ୍କର ପାପତାପକୁ କରେ ଦୂର। କରୁଣାମୟ ଶ୍ରୀ ଗୋବିନ୍ଦ ସ୍ୱଭାବ ସିଦ୍ଧ ମୁକ୍ତିପ୍ରଦ। ତଥାପି ଅଜ୍ଞ ଜୀବଗଣ ବିଶ୍ୱାସହୀନ ଯେଉଁ ଜନ, ତାହାଙ୍କ ବିଶ୍ୱାସ ନିମିତ୍ତ ଯାତ୍ରା କରନ୍ତି ଜଗନ୍ନାଥ। ତାହାଙ୍କ ବିଶ୍ୱାସ ନିମିତ୍ତ ଯାତ୍ରା କରନ୍ତି ଜଗନ୍ନାଥ। ତାହାଙ୍କ ବିଶ୍ୱାସ ନିମିତ୍ତ ଯାତ୍ରା କରନ୍ତି ଜଗନ୍ନାଥ। ପ୍ରଭୁଙ୍କ ଏଇ ମନୋଭାବ ଜଗତେ କେ ଅଛି ବୁଝିବ। 12 ମାସରେ 13 ଯାତ୍ରା କରନ୍ତି ଜଗତର କର୍ତ୍ତା। ରଥ ଆରୋହୀ ଭଗବାନ ଯେ କାଳେ କରନ୍ତି ଗମନ, ମଧ୍ୟାହ୍ନ କାଳ ସେ ଅଟଇ ସୂର୍ଯ୍ୟଦେବଙ୍କ ତାପ ପାଇ। ସନ୍ତପ୍ତ ହୋଇ ଭକ୍ତଗଣ ନ କରି ରଥ ଆକର୍ଷଣ, ଧୂଳିରେ ଧୂସରିତ ହୁଅନ୍ତି ମୁଖରେ ଫୁଟି ଉଠେ କାନ୍ତି। ମନୁଷ୍ୟ ଦେହେ ଯେଉଁ ଭାବ ଦେବଙ୍କ ଠାରେ ତା ସମ୍ଭବ। ଏଗେନି ପ୍ରଭୁଙ୍କ ଆଗରେ ଦର୍ପଣ ରଖିବ ବିଧିରେ, ପୁଷ୍ପ କର୍ପୂର ଜଳ ଦେଇ ବହୁତ ସୁଗନ୍ଧ କରାଇ। ନିର୍ମଳ ଜଳ ପଞ୍ଚାମୃତ ଘେନି କରିବ ଅଭିଷିକ୍ତ। କସ୍ତୁରୀ କର୍ପୂର ଚନ୍ଦନ ସର୍ବାଙ୍ଗେ କରିବ ଲେପନ। ଯେଣେ ହରିଙ୍କ ତୋଷ ହେବ ତେମନ୍ତ ବିଧାନ କରିବ। ଯେଣେ ହରିଙ୍କ ତୋଷ ହେବ ତେମନ୍ତ ବିଧାନ କରିବ। ତଦନ୍ତେ ଝିନ ବସ୍ତ୍ର ଘେନି ପିନ୍ଧାଇ ଦେବ ଭାବେ ପୁଣି, ସୁଗନ୍ଧ ମାଳା ଗଳେ ଦେବ ଚାମର ବ୍ୟଞ୍ଜନ କରିବ। ଶ୍ରୀ ଜଗନ୍ନାଥ ବଳରାମ ସୁଭଦ୍ରା ଦେବୀ ସୁଦର୍ଶନ। ସନ୍ତୋଷ ହୋଇଣ ବହନ ରଥରେ କରିବେ ଗମନ। ଶର୍କରା ସୁମଧୁର ପେୟ ଖଣ୍ଡ ମିଷ୍ଟାନ୍ନ ତହିଁ ଦେୟ। ଖର୍ଜୁର ରମ୍ଭା ନାରିକେଳ ପଣସ ଇକ୍ଷୁତାଳ ଫଳ। ଶୀତଳ ଜଳ ସୁବାସିତ କର୍ପୂର ଲବଙ୍ଗ ସହିତ। ପକ୍ୱତା ମଳ ଦେଇ ପୁଣ ପ୍ରଭୁଙ୍କୁ କରିବ ପୂଜନ। ସେକାଳେ ଯେଉଁ ଭକ୍ତଗଣ ହରିଙ୍କୁ କରନ୍ତି ଦର୍ଶନ, ସ୍ୱକୀୟ ଶକ୍ତି ଅନୁସାରେ ପୂଜନ କରନ୍ତି ବିଧିରେ, ସେ ଜନ ହୁଅନ୍ତି ମହାଶୟ ଆନନ୍ଦ ଲଭନ୍ତି ନିଶ୍ଚୟ। ଅନ୍ତେ ପରମ ଗତି ପାଇ ବସନ୍ତି ବ୍ରହ୍ମଲୋକ ଯାଇ। ଯେ ନର ଭକ୍ତି ହୃଦୟରେ ରଥକୁ ପ୍ରଦକ୍ଷିଣ କରେ, ଚତୁର୍ଥ ଅବା ତିନିବାର ଅଥବା ପୁଣି ସପ୍ତବାର, ନିଶ୍ଚୟ ସେହି ଭାଗ୍ୟବାନ ତାହାର ଜନ୍ମ ଧନ୍ୟ ଧନ୍ୟ। ଯେ ଜନ ତନ୍ମୟ ହୋଇଣ ହରିଙ୍କୁ କରନ୍ତି ପ୍ରଣାମ। ପୂର୍ବ କାଳରେ ପଦ୍ମଯୋନି ଯେ ଅବା ସ୍ମୃତି ଥିଲେ ଭଣି, ସେ ସ୍ତୁତି ଯେ ମୁଖେ ବୋଲନ୍ତି ନିଶ୍ଚୟ ପରମ ଗତି ପାନ୍ତି। ତଦନ୍ତେ ହେଲେ ସାୟଙ୍କାଳ ପବନ ବହଇ ମଧୁର, ଦକ୍ଷିଣ ଅନିଳ ବହିଣ ପ୍ରଭୁଙ୍କୁ କରଇ ବେଜନ। ଏମନ୍ତ ସମୟରେ ପୁଣ ପହଣ୍ଡି ବିଜେ କରାଇଣ। ସେ କାଳେ ସୁଗାୟକ ଗଣ ଗାୟନ କରି କରି ପୁଣ ମୃଦଙ୍ଗ ବେଣୁ ବୀଣା ବାଦ୍ୟ ସଙ୍ଗୀତ ଛଳେ ଜୟ ଶବ୍ଦ କରିଣ ହରିଙ୍କ ସଙ୍ଗରେ ଗମନ କରିବେ ସତ୍ୱରେ। ଭକ୍ତି ଭାବରେ ବନ୍ଦୀଗଣ କରିବେ ପ୍ରଭୁଙ୍କ ସ୍ତବନ। ଚଉଦିଗରେ ପୁଣ ପୁଣ କରିବେ ପୁଷ୍ପ ବରଷଣ। ମଧୁର ମଧୁରିକା ଧ୍ୱନି ଚାମର ଡାକୁଥିବେ ପୁଣି। ଜଗନ୍ନାଥଙ୍କ ଯାତ୍ରା କାଳେ ଆଦିତ୍ୟ ଅସ୍ତମିତ ହେଲେ। ଶ୍ରୀ ଜଗନ୍ନାଥଙ୍କ ଯାତ୍ରା କାଳେ ଆଦିତ୍ୟ ଅସ୍ତମିତ ହେଲେ। ସେ କାଳେ ଦୀପ ଅସଂଖ୍ୟାତେ କରିବେ ତହିଁ ପ୍ରଜ୍ୱଳିତେ। ସେ ଦୀପ ଲୋକେ ସର୍ବପଥ ଯେମନ୍ତେ ହେବ ଆଲୋକିତ। ତଦନ୍ତେ ପ୍ରଭୁଙ୍କୁ ଧରିଣ ପହଣ୍ଡି କରାଇବେ ପୁଣ। ଯେ କାଳେ ସେହି ଦେବରାୟ କରନ୍ତି ପହଣ୍ଡି ବିଜୟ। ବହୁତ ଭକ୍ତ ମିଳିତ ହିଁ ଆନନ୍ଦେ କରତାଳି ବାଇ। କେହୁଁ ବା ତନ୍ମୟ ହୋଇଣ କରନ୍ତି ହରି ସଂକୀର୍ତ୍ତନ। କେହୁଁ କରନ୍ତି ଜୟଗାନ, କେହି ବା କରନ୍ତି ଦର୍ଶନ। କେହୁଁ କରନ୍ତି ଜୟଗାନ, କେହି ବା କରନ୍ତି ଦର୍ଶନ। ସାଗର ଗର୍ଜନ ସଦୃଶ ଧ୍ୱନି ଶୁଭଇ ଚଉପାଶ। ଗୁଣ୍ଡିଚା ମଣ୍ଡପରେ ପୁଣ ପ୍ରଭୁଙ୍କୁ କରିବେ ସ୍ଥାପନ। ସୁନ୍ଦର ସୁଦିବ୍ୟ ମଣ୍ଡପ ଉପରେ ଦେବଚନ୍ଦ୍ର ତାପ। ଚଉଦିଗରେ ମନୋହର ଖଞ୍ଜିବ ଗନ୍ଧ ପୁଷ୍ପହାର। ଚାମର କରିବ ଭୂଷଣ ଦର୍ଶନେ ମୁଗ୍ଧ ହେବ ପ୍ରାଣ। ଚାମର କରିବ ଭୂଷଣ ଦର୍ଶନେ ମୁଗ୍ଧ ହେବ ପ୍ରାଣ। ବିବିଧ ରତ୍ନରେ ଖଚିତ ମଣ୍ଡପ ହୋଇବ ନିର୍ମିତ। ତହିଁରେ ବେଦୀ ନିର୍ମାଣିବ ସୁବର୍ଣ୍ଣେ ବେଦୀକୁ କରିବ। ସୁନ୍ଦର ପ୍ରାଚୀର କରିବ ସର୍ବତ୍ର ଅମୃତ ଲେପିବ। ଦିବ୍ୟ ଅମୃତ ଦାତା ହରି ଭକତ ବତ୍ସଳ ମୁରାରୀ। ଭୁବନ ମୋହନ ସୁନ୍ଦର ନୀଳକନ୍ଦର ପୁରନ୍ଦର ଜଇଁ ହୋଇବେ ବିରାଜିତ ଏଣୁ କରିବ ସୁଶୋଭିତ। ସୌନ୍ଦର୍ଯ୍ୟ ମଣ୍ଡିତ ସୋପାନ ମଣ୍ଡପେ କରିବେ କପୁଣ। ଚାରିଦିଗରେ ଚାରି ଦ୍ୱାର କରିବ ବିଚିତ୍ର ସଂସ୍କାର। ଦର୍ଶନ ମାତ୍ରେ ଦେବ ଜ୍ଞାନ ଏ ମହାଯଜ୍ଞ ବେଦୀ ସ୍ଥାନ। ଯହିଁ ବିଜୟ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ଯାର ନାମ। କମଳାକାନ୍ତ ଭଗବାନ ଆଦି ଅନାଦି ନାରାୟଣ। ପରମ ମଙ୍ଗଳ ଏ ବାଣୀ ଶ୍ରବଣେ ତରିଯିବେ ପ୍ରାଣୀ। ସାଧୁଙ୍କ ମୁଖରୁ ଶୁଣିଲେ ଜୀବ ନିସ୍ତାର ହୁଏ ଭଲେ। ଏ ସ୍କନ୍ଦ ପୁରାଣ ଚରିତ ଭଣିଲେ ସତ୍ୟବତୀ ସୁତ। ଇତି ଶ୍ରୀ ସ୍କନ୍ଦେ ରଥଯାତ୍ରା ମହୋତ୍ସବ ବିଧି କଥନଂ ନାମ ତ୍ରୟତ୍ରୀଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ 33ତମ ଅଧ୍ୟାୟ ଶ୍ରବଣ କଲେ। ଆଗାମୀ ଅଧ୍ୟାୟ 34ତମ ଅଧ୍ୟାୟ ରଥଯାତ୍ରା ମହୋତ୍ସବର ପ୍ରଶଂସା। ସେତେବେଳେ ପର୍ଯ୍ୟନ୍ତ ବିରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।